ବିଧାନସଭା ଘେରିବ କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗର୍ଜିବେ କଂଗ୍ରେସ କର୍ମୀ। ଆସନ୍ତା ମାର୍ଚ୍ଚ ୨୭ ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ଦଳର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ତାଙ୍କର କହିବା ମୁତାବକ ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ଘେରାଉକୁ ବ୍ୟାପକ କରାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ କଂଗ୍ରେସ କର୍ମୀ ଓ ନେତା ଏହି ଆନ୍ଦୋଳନରେ ସାମିଲ ହେବେ। ରାଜ୍ୟରେ ପାଖାପାଖି ୪୫,୦୦୦ରୁ ଅଧିକ ନାରୀ ନିଖୋଜ ରହିଛନ୍ତି। ଏମିତିକି ନାରୀ ନିର୍ଯାତନାରେ ରାଷ୍ଟ୍ରପତିଙ୍କ ଗାଁ ମଧ୍ୟ ବାଦ ପଡ଼ିନାହିଁ। ଦେବାଶିଷ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ କରିବା କଥା କହୁଛନ୍ତି, କିନ୍ତୁ ଏହା କ'ଣ ନାରୀ ସୁରକ୍ଷା? ବିଜେପି ସରକାର ୯ ମାସ ଭିତରେ ୧୨.୯ ହଜାର ମହିଳାଙ୍କ ଉପରେ ଅପରାଧ ହେଉଛି। ବିଭିନ୍ନ ଥାନାରେ ୧୬୦୦ କେସ୍ ରୁଜୁ ହୋଇଛି। ନାରୀଙ୍କୁ ସୁରକ୍ଷା ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏନେଇ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ବିଧାନସଭାରେ ଏହାକୁ ଉପସ୍ଥାପନା କଲେ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରାଯାଇଛି। ଯିଏ ଗାଳି ଦେଉଛି, ଯିଏ କଲର ଧରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଦେବାଶିଷ ପଟ୍ଟନାୟକ କହିଛନ୍ତି। ତେବେ ନାରୀ ସୁରକ୍ଷାକୁ ନେଇ ଲଗାତାର ଭାବରେ କଂଗ୍ରେସ କର୍ମୀମାନେ ରାଜରାସ୍ତାଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ବିରୋଧ କରୁଛନ୍ତି। କେତେବେଳେ ହୁଇସିଲ ଫୁଙ୍କି ତ କେତେବେଳେ ଘଣ୍ଟ ବଡ଼ାଇ ବିଧାନସଭାରେ ବିଧାୟକମାନେ ବିରୋଧ କରୁଥିବା ବେଳେ ସରକାରଙ୍କୁ ବାରମ୍ବାର ଘେରୁଛନ୍ତି, କିନ୍ତୁ ସରକାର ଏହାର ଉତ୍ତର ରଖିବାରେ ଅସମର୍ଥ ହୋଇଛନ୍ତି। Bureau report, News Alert 24x7।